Hello friends, welcome to our All Exam Knowledge channel. ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଫ୍ରେଣ୍ଡସ୍, ତ ଏଇଟା ହେଉଛି ଓଡ଼ିଶା ଜିକେ ପ୍ରଶ୍ନ ଉତ୍ତର ନେଇକି ଆସିଛି ଆପଣମାନଙ୍କ ପାଇଁ, ଯେଉଁଟାକି ଆପଣଙ୍କର OPSC, OSSC ଆଉ OSSSC Odisha exam ପାଇଁ ଉଦ୍ଦିଷ୍ଟ। ଫ୍ରେଣ୍ଡସ୍, ଅପକମିଂ ଯେତେ ବି ଆପଣଙ୍କର ଏକ୍ଜାମ୍ ଅଛି ଯେଉଁ ଆସୁଛି, ତା ପାଇଁ ଏଇଟା ଉଦ୍ଦିଷ୍ଟ। ତ ଆଜି ଆମେ ଦେଖିବା ଓଡ଼ିଶା ଫିଜିକାଲ ଜିଓଗ୍ରାଫିର କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା ଫ୍ରେଣ୍ଡସ୍। ତା ଆଗରୁ ମୁଁ ପ୍ଲେଲିଷ୍ଟରେ ଦେଇଦେଇଛି ଓଡ଼ିଶା ଏନ୍ସିଏଣ୍ଟ ହିଷ୍ଟ୍ରି, ମେଡ଼ିଭାଲ ହିଷ୍ଟ୍ରି ଆଉ ମଡ଼ର୍ଣ୍ଣ ହିଷ୍ଟ୍ରିର ଆଉ ଓଡ଼ିଶା ଫ୍ରିଡ଼ମ୍ ଷ୍ଟ୍ରଗଲର, ଯାଇକି ଦେଖିଦେବେ ଫ୍ରେଣ୍ଡସ୍। ତ ଏଇଟା ମୁଁ ନେଇକି ଆସିଛି ଓଡ଼ିଶାର ଫିଜିକାଲ ଜିଓଗ୍ରାଫିର କ୍ୱେଶ୍ଚିନ୍ ଆନ୍ସର୍ ଫ୍ରେଣ୍ଡସ୍, ପୁରା କଭର କରିଛି। ତ ଦେଖିଦେବେ ଓଡ଼ିଶା ଫିଜିକାଲ ଫିଚର ଅଫ୍ ଓଡ଼ିଶା। ଦେଖିଥାନ୍ତୁ ଆମ ଓଡ଼ିଶାର ମାନଚିତ୍ର ଏଇଟା। ତ ଏଇଟା ଅଛି। ତ ତାପରେ ମୁଁ ଆପଣଙ୍କୁ ଦେଖେଇବି। ତ ତା ଆଗରୁ କିଛି କ୍ୱେଶ୍ଚିନ୍ ଆନ୍ସର୍ କରିବା ପୂର୍ବରୁ କିଛି ଆଗେ ବେସିକ୍ ଜିନିଷ ଜାଣିଯିବା। Odisha lie on the eastern coast of India with water of the Bay of Bengal along its eastern and southeastern boundary. The region of modern Odisha today is the one of the most popular destination of the tourist. ତ ଟୁରିଷ୍ଟ ପାଇଁ ବି ଏବେ it is ninth largest state. ତ 9 ନମ୍ବରରେ ଅଛି ଭାରତର ରାଜ୍ୟ ଭିତରେ। ତ ଏରିଆ ବାଇ ଦ 11th, ତ 11 ନମ୍ବରରେ ଅଛି ଏରିଆ ୱାଇଜ୍ରେ ଆମର ଓଡ଼ିଶାଟା, ମନେ ରଖିଥିବେ ଫ୍ରେଣ୍ଡସ୍। ତାପରେ ଲୋକେସନ୍ ଟିକେ ଆଉ ଦେଖିଦେବା ଓଡ଼ିଶା ବିଷୟରେ। ତ ଦେଖନ୍ତୁ, ଓଡ଼ିଶା ଲାଏ ଅନ୍ 17 ଡିଗ୍ରୀ 49 ନର୍ଥରୁ 22 degree 34 north latitude and 81 degree 27 east to 87 degree 29 east longitude. ତ Bhubaneswar, capital city, temple city, is the capital city of Odisha. ତାପରେ it's extend ଆପଣଙ୍କର 1,55,707 square kilometer that constitute about 4.73% of the total land area of India. ମନେ ରଖିଥିବେ ଫ୍ରେଣ୍ଡସ୍। ତାପରେ ନେକ୍ସଟ ହେଉଛି Odisha has coast line about 450 kilometer of the stretches of the Ichchapuram of south to Subarnarekha in the north east. ମନେ ରଖିଥିବେ ଫ୍ରେଣ୍ଡସ୍। ତାପରେ ଆପଣଙ୍କର ବ୍ରହ୍ମଗିରି ଆଉ ଚିଲିକା ଲେକ୍ ସାଉଦର୍ନ ଇଷ୍ଟ ଆପଣଙ୍କର ଅଛି। ତ ନାଇନ୍ଥ ଲାର୍ଜେଷ୍ଟ ଷ୍ଟେଟ୍ କହିଥିଲି ଯେଉଁଟା। ଆଉ ଆମର ପାଞ୍ଚଟା ବୋର୍ଡ଼ର ସେୟାର କରିଥାଏ ଷ୍ଟେଟ୍ର, ମୁଁ ଆପଣଙ୍କୁ ଆଗକୁ ବି ଦେଖେଇବି। ତ ଫିଜିଓଗ୍ରାଫିକ୍ ରିଜିଅନ୍ ଅଫ୍ ଦେଖନ୍ତୁ, ଆପଣଙ୍କର ପାଞ୍ଚଟା ଅଛି ଆପଣଙ୍କର ଓଡ଼ିଶା କୋଷ୍ଟାଲ ପ୍ଲେନ୍, ଇଷ୍ଟର୍ନ। ଆପଣମାନେ ଭିଡ଼ିଓ ପଜ୍ କରିକି ପଢ଼ିଦେବେ ଫ୍ରେଣ୍ଡସ୍। ତାପରେ ନେକ୍ସଟ ହେଉଛି ବାଉଣ୍ଡ୍ରି। ଦେଖନ୍ତୁ, ଓଡ଼ିଶା 29 ଷ୍ଟେଟ୍ ହେଉଛି ଆପଣଙ୍କର, ମନେ ରଖିଥିବେ ଫ୍ରେଣ୍ଡସ୍। ତାପରେ 29, Odisha one of the 29 state of India located in eastern coast, eastern କୋଷ୍ଟରେ ଅଛି। Odisha surrounded Jharkhand state, West Bengal state north east, ତାପରେ Bay of Bengal east, Andhra Pradesh and south and Chhattisgarh west to north west. ମନେ ରଖିଥିବେ ଫ୍ରେଣ୍ଡସ୍। ତାପରେ lake and ports in Odisha ଦେଖନ୍ତୁ, ଆପଣଙ୍କର ଚିଲିକା, ଅଂଶୁପା ସାର୍, ସାମଗ୍ର, ତାମ୍ପରା, ଉଦନକନ୍ଦା। There are several artificial lake, Naraj, Jobra, Hirakud, Balimela, Rengali, Mandira, Hadagarh, Peturu. There is one natural port, Paradip, deepest natural port of India. ମନେ ରଖିଥିବେ। Chandbali and the Gopalpur medium size ports, while Dhamra is the fishing port. ମନେ ରଖିଥିବେ ଫ୍ରେଣ୍ଡସ୍, ଧାମରା। ତାପରେ ନେକ୍ସଟ ଆଉ ଗୋଟେ ଜିନିଷ ଦେଖିଥାନ୍ତୁ, ଆପଣଙ୍କର ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ ପିକ୍, ଯେଉଁଟାକି ଆପଣଙ୍କର ଦେଓମାଳି ଅଛି 1672। ତାପରେ ସିନକରମ, ଗୋଲିକୋଣ୍ଡା, ୟନ୍ଦ୍ରିକା, ନୀଲମଗିରି, ମହେନ୍ଦ୍ରଗିରି, ବାଦାମ ପାହାଡ଼, ବାଦାମଗଡ଼, କୋତାଧରୀ, ଗନ୍ଧମାର୍ଦ୍ଦନ। ତ ଆପଣଙ୍କର ଏଇଟା ଆମର ଟୋଟାଲ ଅଛି, ଆମର ଯେଉଁ ଇମ୍ପୋର୍ଟାଣ୍ଟ ମେଜର ମାଉଣ୍ଟେନ୍ ପିକ୍ ଯେଉଁ ଓଡ଼ିଶାର, ସେଇଟା ମୁଁ ଏଠିଥିରେ ମେନସନ୍ କରିଛି ଫ୍ରେଣ୍ଡସ୍। ତ ତଳେ ଅଛି ଆପଣଙ୍କର other important peak and Odisha. ଦେଖଥାନ୍ତୁ, ମନକନ୍ଦନ, ଆମଜୋରି, ବାଦାମ ପାହାଡ଼, ଗନ୍ଧମାର୍ଦ୍ଦନ, ନରସିଂହନାଥ ଆଣ୍ଡ ଦେବଗିରି। ମନେ ରଖିଥିବେ ଫ୍ରେଣ୍ଡସ୍। ତ କ୍ୱେଶ୍ଚିନ୍ ଆନ୍ସର୍ ପଳେଇ ଆସିଲା, ଦେଖିବା। Odisha is the located in which parts of India? ତ ଏବେ ମୁଁ କହିଥିଲି ଆପଣଙ୍କର ଇଷ୍ଟର୍ନ ପାର୍ଟସ୍ ହେଇଯିବ। ଦେଖନ୍ତୁ, ଭାରତର ଆପଣଙ୍କର ଇଷ୍ଟର୍ନରେ ଅଛି ଏଇଟା, ଇଷ୍ଟର୍ନ, ୱେଷ୍ଟର୍ନ, ଆପଣଙ୍କର ନର୍ଥ ଆଉ ସାଉଥ୍ ଏଇଟା। ତ ଆମର ଇଷ୍ଟର୍ନରେ ଅଛି, ଆମର ଇଷ୍ଟର୍ନ କୋଷ୍ଟରେ ଅଛି, ମନେ ରଖିଥିବେ ଓଡ଼ିଶାଟା। ତାପରେ ନେକ୍ସଟ ହେଉଛି latitude extension of Odisha is from. ତ ଲାଟିଚ୍ୟୁଡ୍ ମୁଁ ଏବେ କହିଥିଲି 17 degree 49 north to 22 degree 34 north. ତ ଦେଖନ୍ତୁ, ଲଙ୍ଗିଟ୍ୟୁଡ୍ ମାନେ ଏଇଗୁଡ଼ା, ଏଇ ଗାର ଗୁଡ଼ା ଯୋଗୁଁ ଯେଉଁ ଗ୍ଲୋବ୍ର, ଆଉ ଲାଟିଚ୍ୟୁଡ୍ ମାନେ ଏଇଗୁଡ଼ା। ତ ଏଇଗୁଡ଼ା ହେଲା ଆପଣଙ୍କର ଲାଟିଚ୍ୟୁଡ୍, ଏଇଗୁଡ଼ା ହେଲା ଆପଣଙ୍କର ଲଙ୍ଗିଟ୍ୟୁଡ୍। ମନେ ରଖିଥିବେ ଫ୍ରେଣ୍ଡସ୍, ଓଡ଼ିଶା ଆମର କେଉଁ ଲାଟିଚ୍ୟୁଡ଼୍ରେ ଅଛି ନା 17 ଡିଗ୍ରୀ 49 ନର୍ଥ ଲାଟିଟ୍ୟୁଡ଼ରେ ଅଛି। ତାପରେ ଲଙ୍ଗିଟ୍ୟୁଡ଼ରେ କେଉଁଟା, ଲଙ୍ଗିଟ୍ୟୁଡ଼ରେ କେତେରେ ଅଛି? ତ 81 କହିଥିଲି ଆପଣମାନଙ୍କୁ, 27 ଇଷ୍ଟ ଆପଣଙ୍କୁ ବେସିକ୍ରେ ବତେଇଥିଲି ଆପଣଙ୍କୁ ବ୍ୟାକଗ୍ରାଉଣ୍ଡରେ। ତ ଦେଖିଥାନ୍ତୁ, ତ ଏଇଟା ତ ଲାଟିଟ୍ୟୁଡ଼ ଆଉ ଏଇଟା ତ ଲଙ୍ଗିଟ୍ୟୁଡ଼ ଜାଣିଥିବେ। ତାପରେ ନେକ୍ସଟ ଏଇଟା ବି ହେଇଯିବ ଫ୍ରେଣ୍ଡସ୍। ତାପରେ ନେକ୍ସଟ ଆମେ ଦେଖିଦେବା, the total geographical area of Odisha extended over. ତ ଏକ୍ସଟେଣ୍ଡେଡ଼ କେତେ ଓଭର କରିଥାଏ ଆପଣଙ୍କର କହିଥିଲି 1,55,707 ସ୍କୋୟାର କିଲୋମିଟର, ଏ ହେଇଯିବ ଏଇଟା। ତ ଦେଖିପାରୁଥିବେ, ଏଇଟା ଇମେଜରେ ବି ମୁଁ ମେନସନ୍ କରିଛି। ତାପରେ the length of Odisha coast is about, ତ ମୁଁ ଏବେ କହିଥିଲି ଆପଣଙ୍କୁ 450 କିଲୋମିଟର, ଏଇ ଯେଉଁ ଟୋଟାଲ୍ ଲେନ୍ଥଟା ଯେଉଁ ଦେଖନ୍ତୁ ଏଥିରେ, ତ ଏଇଟା 450 କିଲୋମିଟର ଅଛି। ତାପରେ which state bound on the south of the Odisha? ତ ମୁଁ କହିଥିଲି ସାଉଥରେ ବି ଆମର ଲାଗିଛି, ତ ଆନ୍ଧ୍ରପ୍ରଦେଶ ହେଇଯିବ ଏଇଟା। ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ଏଇଠି ଅଛି, ତେଲେଙ୍ଗାନା, ଛତିଶଗଡ଼। ତ ଏଇଟା ଆମର ଓଡ଼ିଶା ଏମିତି ହେଇକି ଅଛି। ଦେଖନ୍ତୁ, ଆନ୍ଧ୍ରପ୍ରଦେଶରେ ବି ଲାଗିଛି, ତେଲେଙ୍ଗାନା ବି ଲାଗିଛି, ଛତିଶଗଡ଼ରେ ବି ଲାଗିଛି। ଏବେ RI ପରୀକ୍ଷାରେ ଆସିଥିଲା, କେତେଟା ବାଉଣ୍ଡ୍ରି ସେୟାର କରିଥାଏ ଓଡ଼ିଶା, ଆସିଥିଲା ଏବେ question friends. Which state bounds Odisha on the west? ତ ମନେ ରଖିଥିବେ, ଏଇଟା ଛତିଶଗଡ଼ ହେଇଯିବ। ତ ଦେଖନ୍ତୁ, ଓଡ଼ିଶା, ଛତିଶଗଡ଼ ଆଉ ଏଇଠି ଝାଡ଼ଖଣ୍ଡ। ତ ଦେଖନ୍ତୁ, ଏଇଟା ମ୍ୟାପ୍ରେ ମୁଁ ମେନସନ୍ କରିଛି। ତାପରେ ହେଉଛି the coastal plain of Odisha stretch on the eastern coast of India from which river the north east? ତ ମନେ ରଖିଥିବେ, ଏଇଟା ସୁବର୍ଣ୍ଣରେଖା, ମୁଁ କହିଥିଲି, ଅପସନ୍ ସି। ତାପରେ ନେକ୍ସଟ ଦେଖିଦେବା, which area of Odisha is called the hexadeltaic region of the gift of six river? ତ ସିକ୍ସ ରିଭର ଆପଣଙ୍କର କୋଷ୍ଟାଲ ପ୍ଲେନ୍କୁ କୁହାଯାଇଥାଏ। ମୁଁ ଏବେ ଯେଉଁ ଦେଖେଇଥିଲି ଆପଣଙ୍କୁ, ଏ ହେଇଯିବ ଏଇଟା। ତାପରେ river which of the hexadeltaic region of the coastal plain of Odisha? Subarnarekha, Budhabalanga, Baitarani, Brahmani, Rushikulya and କ'ଣ ହେବ ନା ମହାନଦୀ ହେଇଯିବ ଫ୍ରେଣ୍ଡସ୍ ଏଇଟା, ଅପସନ୍ ଡି। ଇମେଜରେ ବି ମେନସନ୍ କରିଛି, ଦେଖିଦିଅ। ତାପରେ the middle coastal plain comprise the compound delta of the ଆପଣଙ୍କର ବୈତରଣୀ, ବ୍ରାହ୍ମଣୀ ଆଣ୍ଡ ମହାନଦୀ ରିଭର ହେଇଯିବ, ଅପସନ୍ ଏ ଫ୍ରେଣ୍ଡସ୍, ମନେ ରଖିଥିବେ। ତାପରେ ନେକ୍ସଟ ଦେଖିଦେବା, the Mahanadi delta is in which of the following plains? ତ ମିଡିଲ୍ ପ୍ଲେନ୍ ହେବ ଫ୍ରେଣ୍ଡସ୍, ଅପସନ୍ ଏ। ତାପରେ the south coastal plain comprise which of the following plain? ତ ଏଇଟା ଲୁସିଟିଆନ୍ ପ୍ଲେନ୍ ହେଇଯିବ ଫ୍ରେଣ୍ଡସ୍, ଅପସନ୍ ବି, ମନେ ରଖିଥିବେ ଫ୍ରେଣ୍ଡସ୍। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣଙ୍କର ଏକ୍ଜାମ୍ରେ ଆସିଥିଲା, ପ୍ରିଭିୟସ୍ ଏକ୍ଜାମ୍ରେ। ତାପରେ which zone is the Rushikulya plain is known as the Little Sundarban? ତ ଆପଣଙ୍କର ସଲ୍ଟ ଟ୍ରାକ୍ଟକୁ କୁହାଯାଇଥାଏ, ମନେ ରଖିଥିବେ, ଅପସନ୍ ସି। ଦେନ୍ ଆପଣଙ୍କର the sub mountain tract is the west is term as the zone of ଆପଣଙ୍କର ଟ୍ରାନଜିସନ୍ କୁହାଯାଇଥାଏ, ଆପଣଙ୍କର ସେଇ ଜୋନ୍କୁ ଟ୍ରାନଜିସନ୍ ଜୋନ୍ କୁହାଯାଇଥାଏ, option C. Then which region among the physiographical region of the Odisha is marked by a number of watershed? ତ ମନେ ରଖିଥିବେ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର middle mountainous and the highland region ହେଇଯିବ ଫ୍ରେଣ୍ଡସ୍, ଅପସନ୍ ସି ହେଇଯିବ। ତାପରେ which of the following river has cut deep the narrow valley of the middle mountains of the highlands of region of the Odisha? ତ ମନେ ରଖିଥିବେ, ଏଇଟା ଅଲ୍ ଅଫ୍ this ହେଇଯିବ, ବୈତରଣୀ, ବ୍ରାହ୍ମଣୀ ଆଉ ମହାନଦୀ। Then next question, which mountain are volcanic origin in Odisha? ତ ମନେ ରଖିଥିବେ, ଏଇଟା ଶିମିଳିପାଳ ଆଉ ମେଘାସାନି ମାଉଣ୍ଟେନ୍ ହେଇଯିବ, ବୋଥ୍ ଏ ଆଣ୍ଡ ବି। ତ ଏଇଟା ଦେଖିଥାନ୍ତୁ, ସେଇ ମାଉଣ୍ଟେନ୍ର ସେଇ ଯେଉଁଠି ଏବେ ରିସେଣ୍ଟ ନ୍ୟୁଜ୍ରେ ବି ଥିଲା, ଏଇଟା ଶିମିଳିପାଳ ମାଉଣ୍ଟେନ୍ର ଇମେଜଟା। ତ ଏବେ ନିଆଁ ବି ଲାଗିଥିଲା, ଆପଣମାନେ ଶୁଣିଥିବେ, ନ୍ୟୁଜ୍ରେ ବି ଥିଲା। ତାପରେ which part of the middle mountainous range of the Odisha is a polycyclic region? ତ ମନେ ରଖିଥିବେ friends, important question answer, Manakcharan, Malayagiri and Gandhamardan mountain, option B ହେଇଯିବ। ତାପରେ which range are highest in Odisha? ତ ମନେ ରଖିଥିବେ friends, important, Pottangi and Chandragiri mountain range ହେଇଯିବ, ଅପସନ୍ ଡି। ତାପରେ next, the highest peak of Odisha is, ଦେଖିଥାନ୍ତୁ, ଏଇଟା ମୁଁ ଇମେଜ୍ ବି ଦେଇଛି, ଏଇଟା ଦେଓମାଳି ପିକ୍ଟା ହେଇଯିବ। ଏଇଟା ପ୍ରିଭିୟସ୍ OSSCର ଏକ୍ଜାମ୍ରେ ଗୋଟେ ଆସିଥିଲା, ମନେ ରଖିଥିବେ, ଅପସନ୍ ଏ ହେଇଯିବ। 1600 କେତେ ମିଟର ଅଛି, ମୁଁ ଆପଣଙ୍କୁ ଏବେ ମେନସନ୍ ବି କରିଥିଲି। Deomali peak which of the district of Odisha? ଜାଣିଥିବେ, ଏଇଟା କୋରାପୁଟରେ ଅଛି ଆପଣଙ୍କର, ଅପସନ୍ ସି। ତାପରେ how many central plateau are there in Odisha? ତ ମନେ ରଖିଥିବେ, ଦୁଇଟା ପ୍ଲାଟୁ ଅଛି। ତାପରେ which among the following landform has the least elevation? ତ ମନେ ରଖିଥିବେ ଫ୍ରେଣ୍ଡସ୍, ଆପଣଙ୍କର ୱେଷ୍ଟର୍ଣ୍ଣ ରୋଲିଂ ଅପଲ୍ୟାଣ୍ଡସ୍ ହେଇଯିବ, option C. Then next, which physiographic parts of Odisha is most suited for agriculture activities? ତ ମନେ ରଖିଥିବେ, flood plains of Mahanadi, option C, option D ହେଇଯିବ friends, flood plains of Mahanadi, option D ହେଇଯିବ। ମନେ ରଖିଥିବେ ଫ୍ରେଣ୍ଡସ୍, ଆପଣଙ୍କର Physiographical parts of Odisha ଏଇଟା ମୋଷ୍ଟ ସୁଇଟେବୁଲ୍ ଫର୍ ଏଗ୍ରିକଲଚର୍ ଆପଣଙ୍କର ଯେଉଁ ହେଇଥାଏ। ଏମିତିରେ ବି ମୁଁ କହିଥିଲି କୋଷ୍ଟାଲ ଲାଇନ୍ରେ ଆପଣଙ୍କର ଭଲ ହେଇଥାଏ ଚାଷ, ସେଇଭଳିଆ ଏଇଟା ମହାନଦୀ ପାଖରେ ଆପଣଙ୍କର ଭଲ ହେଇଥାଏ, ସୁଇଟେବୁଲ୍ ହେଇଥାଏ ଫ୍ରେଣ୍ଡସ୍। ତାପରେ consider the following statement about Odisha. ତ ପ୍ରଥମ ଷ୍ଟେଟମେଣ୍ଟ ଅଛି, it is the ninth largest state by area. ତାପରେ it is the 11th largest state by population. ତ ମୁଁ ଏବେ ଆପଣଙ୍କୁ କହିଥିଲି କ'ଣ ହେବ କୁହନ୍ତୁ। ତ ଏଇଟା ଆପଣଙ୍କର ବୋଥ୍ ୱାନ୍ ଟୁ ଠିକ୍ ହେଇଯିବ ଫ୍ରେଣ୍ଡସ୍, ଅପସନ୍ ସି। ତାପରେ ନେକ୍ସଟ ଆମେ ଦେଖିବା, consider the following about the plateaus in Odisha. ତ ମନେ ରଖିଥିବେ ଫ୍ରେଣ୍ଡସ୍, ଫାର୍ଷ୍ଟ ଦେଇଛି the Panposh Keonjhar Palara plateau comprise the upper Baitarani catchment basin. The Nabarangpur Jeypore plateau comprise the Sabari basin. ତ କ'ଣ ହେବ ଏଇଟା ଆପଣଙ୍କର? ତ ଆପଣଙ୍କର ବୋଥ୍ ୱାନ୍ ଟୁ ଠିକ୍ ଅଛି ଫ୍ରେଣ୍ଡସ୍, ମନେ ରଖିଥିବେ, ଅପସନ୍ ସି ହେଇଯିବ। Then which of the following statement is are true? ତ ମନେ ରଖିଥିବେ ଫ୍ରେଣ୍ଡସ୍, ଏଇଟା ଦୁଇଟା ଷ୍ଟେଟମେଣ୍ଟ ଦେଇଛି, କେଉଁଟା ଟ୍ରୁ ପଚାରିଛି। The middle mountains region cover about three fourth of the entire state of Odisha. Second statement ଦେଇଛି, the coast line of Odisha is about 230 kilometer. ତ କେଉଁଟା ଷ୍ଟେଟମେଣ୍ଟ ଠିକ୍ ଅଛି ଆପଣଙ୍କର? କେବଳ ୱାନ୍ଟା ହିଁ ଠିକ୍ ଅଛି ଆପଣଙ୍କର। Middle mountainous region cover is the third fourth of the entire state of Odisha. ଆଉ ଏଇଟା ଭୁଲ ଅଛି ଆପଣଙ୍କର। ତ କୋଷ୍ଟ ଲାଇନ୍ ଆପଣଙ୍କର ମୁଁ ଏବେ କହିଥିଲି 450 କିଲୋମିଟର, ଏଇଠି 230 କିଲୋମିଟର ଲେଖିଛି। ତ ସେମିତିଆ ବି ଆପଣଙ୍କର ଟ୍ରିକ୍ରେ ଏକ୍ଜାମ୍ରେ ଆସିଥାଏ friends. Consider the following statement. The river of Odisha have deep valley. First statement ଦେଇଛି। ସେକେଣ୍ଡରେ ଦେଇଛି, the state of Odisha bounded by the Bay of Bengal the south east. ତ କେଉଁଟା ଠିକ୍ ହେବ ଆପଣଙ୍କର? ଓନ୍ଲି ଟୁଟା ଠିକ୍ ହେବ friends. The state of Odisha is bounded by the Bengal of south east, ମନେ ରଖିଥିବେ। ତ ଏଇଟା ଡିପ୍ ଭ୍ୟାଲି ନୁହଁ, ଇଏ ହେବନି। ତ ଓନ୍ଲି ଟୁ ହେଇଯିବ, ଅପସନ୍ ବି। ତାପରେ ନେକ୍ସଟ ଆଉ ଆଜିର last question, match the following ଦେଖିଦେବା। ଜୋନ୍ ଅଫ୍ ଟ୍ରାଞ୍ଜିସନ୍ ଯେଉଁ ଏବେ ଆସିଥିଲା, ଲିଟିଲ୍ ସୁନ୍ଦରବନ, ରାଇସ୍ ବୋଲ୍, ଫ୍ଲଡ୍ ପ୍ଲେନ୍। ଆପଣମାନେ ଦେଖିଥିବେ, କୋଶ୍ଚିନ୍ ଭଲସେ କରିଥିଲେ ଏଇଟା କରିଦେବେ ଇଜିଲି। ତ ଦେଖନ୍ତୁ, ପ୍ରଥମର ହେବ ଜୋନ୍ ଅଫ୍ ଟ୍ରାଞ୍ଜିସନ୍ ଆପଣଙ୍କର sub montane tract of Rushikulya plain. ତାପରେ ଆପଣଙ୍କର ଲିଟିଲ୍ ସୁନ୍ଦରବନ ହେଇଯିବ salt tract along the coast. ତାପରେ ରାଇସ୍ ବୋଲ୍ ହେଇଯିବ ଆପଣଙ୍କର ଏବେ କହିଥିଲି କୋଷ୍ଟାଲ ପ୍ଲେନ୍। ଆଉ ଆପଣଙ୍କର ଫ୍ଲଡ୍ ପ୍ଲେନ୍ଟା ହେଇଯିବ ଫ୍ରେଣ୍ଡସ୍ ଆପଣମାନଙ୍କର option salt tract along the coast ହେଇଯିବ ଫ୍ରେଣ୍ଡସ୍। ତ ଏଇଟା ହେଇଯିବ, ତ ଏଇଟା ହେଇଯିବ ଅପସନ୍ ସି, 3, 4, 2, 1 ହେଇଯିବ ଫ୍ରେଣ୍ଡସ୍, ମନେ ରଖିଥିବେ। ତ thanks for watching this, friends. ତ ଏଇ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ ଆପଣମାନଙ୍କୁ। ତ ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି, 10ଟା ଲାଇକ୍ ଦେଇଦେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ବହୁତ କଷ୍ଟରେ ନେଇକି ଆସିଥାଏ। ଆଉ PDF ଦରକାର ଯେତେବେଳେ ଟେଲିଗ୍ରାମରେ ଜଡ଼ିତ ହେଇଯିବେ ଫ୍ରେଣ୍ଡସ୍। ତ ୟା ପର ନେକ୍ସଟ ଫିର୍ ମୁଁ ନେଇକି ଆସିବି ଜୋଗ୍ରାଫିର ନେକ୍ସଟ ୟା ଷ୍ଟାଟିକ୍ ଜିକେର। ତ ଓଡ଼ିଶା ଜିକେର ମୁଁ ପ୍ଲେଲିଷ୍ଟରେ ନେଇକି ଆସିବି ଆପଣଙ୍କର ତ ନେକ୍ସଟ ପାର୍ଟଟା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଅପଲୋଡ଼ କଲେ ମାତ୍ରେ। ତ ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେନି ଫ୍ରେଣ୍ଡସ୍। ତ ଭଲସେ ସବୁ ପଢ଼ାପଢ଼ି କରିଥାନ୍ତୁ, ଅପକମିଂ ଏକ୍ଜାମ୍ ସବୁ ଆସିବାର ଅଛି। ପୁଣି ଥରେ ଦେଖା ହେବା ନେକ୍ସଟ ପାର୍ଟରେ। Thank you.